ଆଜି ବାହାରିବ CBSE କ୍ଲାସ୍ 10 ଆଉ 12th result. ତେବେ ପ୍ରଶ୍ନ ଉଠୁଛି, +2 ବା CHSE result କେବେ? CBSE ପିଲାମାନେ ରେଜଲ୍ଟ ଅପେକ୍ଷାରେ ଆଖିରୁ ପାଣି ଶୁଖିଗଲାଣି। ଅପେକ୍ଷା କରିଛନ୍ତି CBSEର ନୋଟିଫିକେସନକୁ। ଆଉ ଠିକ୍ ସେହି ଅବସ୍ଥା ହୋଇଛି CHSE ପିଲାଙ୍କର। ତେବେ ପ୍ରଶ୍ନ ଯେ ଏତେ ଡେରି କାହିଁକି ହେଉଛି? ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆଜିକାଲି ରେଜଲ୍ଟ ବାହାରିବ ବୋଲି ପ୍ରଚାରିତ ହେଉଛି। ପିଲାମାନେ ଅପେକ୍ଷା କରି ଚାଲିଛନ୍ତି। କିନ୍ତୁ ଏହା ସତ୍ୟ ଯେ CBSEର କ୍ଲାସ୍ 10th ଆଉ 12th result ବାହାରିଯିବ। ଯଦି CHSE +2 result ଉପରେ ଆମେ ଆଲୋଚନା କରିବା, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଅଲରେଡ଼ି କହିସାରିଛନ୍ତି ଯେ ଜୁଲାଇ ଶେଷ ସୁଦ୍ଧା, ମାନେ ଜୁଲାଇ 30 ସୁଦ୍ଧା +2 ରେଜଲ୍ଟ ବାହାରିବ। +2 ସାଇନ୍ସ ଓ କମର୍ସର ରେଜଲ୍ଟ ଜୁଲାଇ 30 ସୁଦ୍ଧା ବାହାରିବାର କଥା ପିଲାଙ୍କ ମନରେ ଆଶା ସଞ୍ଚାର କରିଛି। ଆଉ ଏବେର CBSE ପରୀକ୍ଷା ଫଳ ଖବରଟି CHSEର ପିଲାମାନଙ୍କର ରେଜଲ୍ଟ ଜୁଲାଇ ଶେଷ ସୁଦ୍ଧା ବାହାରିବାକୁ ନେଇ ପକ୍କା କରିଛି। ତେବେ ଆରପଟେ +2 ଆର୍ଟ୍ସ ପିଲା ରେଜଲ୍ଟକୁ ନେଇ ବ୍ୟସ୍ତ ହୋଇଛନ୍ତି। ଯଦି ଜୁଲାଇ 30 ସୁଦ୍ଧା +2 ସାଇନ୍ସ ଓ କମର୍ସର ରେଜଲ୍ଟ ବାହାରିବ, ତେବେ +2 ଆର୍ଟ୍ସର ରେଜଲ୍ଟ କେବେ ବାହାରିବ? ଗଣମାଧ୍ୟମର ଖବର କହୁଛି ଅଗଷ୍ଟ ଦ୍ୱିତୀୟ ସପ୍ତାହ ବୋଲି। କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ଯେ ଅଗଷ୍ଟ 10 ତାରିଖ ସୁଦ୍ଧା ବାହାରିଯିବ +2 କଳାର ରେଜଲ୍ଟ। କାହିଁକି ସରକାର ଡିକ୍ଲାର କରୁନାହାନ୍ତି ସଠିକ୍ ଡେଟ୍? ଏହା ଏକ ଚିନ୍ତାର ବିଷୟ। +2 ଆର୍ଟ୍ସ, ସାଇନ୍ସ, କମର୍ସ ରେଜଲ୍ଟର ଚିନ୍ତାର ବିଷୟ। ପିଲାମାନଙ୍କର ସେଇ ପ୍ରଶ୍ନ। ଏପଟେ ଖାତା ଦେଖା ଲେଟ୍ରେ ସରିଛି, ଟେବୁଲେସନ୍ ୱାର୍କ ଧଡ଼ାଧଡ଼ ଚାଲିଛି। ତେଣୁ ଆଶା ସଞ୍ଚାର ହେଉଛି, ଶୀଘ୍ର ବାହାରିବ କି ସେହି ସାଇନ୍ସ, ଆର୍ଟ୍ସ ଆଉ କମର୍ସର +2 ରେଜଲ୍ଟ? ଯାହା ବି ହେଉ, CBSE class 10 ଓ 12thର ରେଜଲ୍ଟ ବାହାରିବାର ହାୱା CHSE ମନରେ ଛନକା ଆଣିଛି। ଏଥିରୁ ଜଣାଯାଇଛି ଯେ +2 ରେଜଲ୍ଟ ମଧ୍ୟ ବହୁତ ଶୀଘ୍ର ବାହାରିଯିବ। କାହିଁକି ନା ସବୁବେଳେ ଦେଖାଯାଇଛି ଯେ CBSEର ରେଜଲ୍ଟକୁ ବା +2 ରେଜଲ୍ଟକୁ, CBSEର କ୍ଲାସ୍ 12th ରେଜଲ୍ଟକୁ ଅନୁସରଣ କରେ CHSEର +2 ରେଜଲ୍ଟ। ତାହେଲେ ଆମେ ଅପେକ୍ଷା କରିବା ରେଜଲ୍ଟରେ। ତେଣୁ ମାଇ CHS କ୍ଲାସ୍ରେ ସମସ୍ତେ ଯୋଗ ଦିଅନ୍ତୁ ଏଇଭଳି ସ୍ମାର୍ଟ ନୋଟିଫିକେସନ୍ ପାଇବା ପାଇଁ ଏବଂ ଜୀବନରେ ବହୁତ ଆଗକୁ ବଢ଼ିବା ପାଇଁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ। ଆମେ ପୁଣି ମିଶିବା ନୂତନ ଭିଡ଼ିଓରେ, ନୂତନ ଅପଡ଼େଟ୍ରେ। ଆଜି ପାଇଁ ଏତିକି। Thank you very much. Vande Utkal Janani.